ଜୟ ଜଗନ୍ନାଥ କୁମ୍ଭ ରାଶିର ବନ୍ଧୁଗଣ। ଆଜି ଆମେ ପ୍ରଥମେ ସ୍ୱାସ୍ଥ୍ୟ, ଆର୍ଥିକ, କ୍ୟାରିୟର, ପ୍ରେମ ଏବଂ ଇମୋସନ୍ ଦିଗରୁ ଦିନଟି କିପରି ଯିବ ତାହା ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ରାଶିଫଳ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ଗୋଡ଼ ଗଣ୍ଠି ସାମାନ୍ୟ ଦୁର୍ବଳ ବା ଢିଲା ଅନୁଭବ ହୋଇପାରେ। ଯେତେବେଳେ ପରିସ୍ଥିତି ଆପଣଙ୍କୁ ନିଜ ଇଚ୍ଛା ବିରୁଦ୍ଧରେ ଦୀର୍ଘ ସମୟ ଧରି ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ସ୍ଥିର ହୋଇ ଠିଆ ହେବାକୁ ବାଧ୍ୟ କରେ, ସେତେବେଳେ ଏହି ଗଣ୍ଠି ହିଁ ଆପଣଙ୍କ ଶରୀରର ସମସ୍ତ ଭାର ବହନ କରିଥାଏ। ସୂର୍ଯ୍ୟଙ୍କ ଉପରେ ଶନିଙ୍କର ପ୍ରବାହ ଯୋଗୁଁ ଆପଣଙ୍କ ଶରୀରର ଶକ୍ତି ଏକ ସଂକୁଚିତ ଚକ୍ର ମାଧ୍ୟମରେ ସୀମିତ ହୋଇ ରହିଯାଇପାରେ। ଯଦି ଆପଣ 2 ଘଣ୍ଟାରୁ ଅଧିକ ସମୟ ଧରି କ୍ରମାଗତ ଭାବରେ ବସି ରୁହନ୍ତି, ତେବେ ମଧ୍ୟାହ୍ନ ପୂର୍ବରୁ ଶରୀରରେ ରକ୍ତ ସଞ୍ଚାଳନ ମନ୍ଦା ହୋଇଯିବାର ଆଶଙ୍କା ରହିଛି। ତେଣୁ ପ୍ରତି 90 ମିନିଟରେ ଏକ ଟାଇମର ସେଟ୍ କରନ୍ତୁ ଏବଂ ଆପଣ ଯେଉଁଠି ବି ଅଛନ୍ତି ତାର ଚାରିପାଖରେ କିଛି ସମୟ ପାଇଁ ଚାଲନ୍ତୁ। ସକାଳ 11ଟା ପୂର୍ବରୁ ଥଣ୍ଡା ପାଣି ବଦଳରେ ଉଷୁମ ପାଣି ପିଇ ନିଜକୁ ହାଇଡ୍ରେଟ୍ କରନ୍ତୁ, କାରଣ ଶନିଙ୍କର ଚାପ ସମୟରେ ଆପଣଙ୍କର କିଡ଼ନୀ ଉଷୁମ ଜଳକୁ ଅଧିକ ପସନ୍ଦ କରିଥାଏ। ଆଜି ଦ୍ୱିତୀୟ ଥର ପାଇଁ କଫି ପିଇବା ପ୍ରବୃତ୍ତିକୁ ସମ୍ପୂର୍ଣ୍ଣ ଏଡ଼ାଇ ଯାଆନ୍ତୁ। ରାତିରେ ଶୋଇବାକୁ ଯିବା ପୂର୍ବରୁ ନିଜ ଗୋଡ଼ ଗଣ୍ଠିକୁ ଧୀରେ ଧୀରେ ଦୁଇ ପାର୍ଶ୍ୱରେ 10 ଥର ଲେଖାଏଁ ଗୋଲାକାର ଭାବରେ ବୁଲାନ୍ତୁ। ଯେତେବେଳେ ଆପଣ ନିଜ ଶରୀରର ନିମ୍ନ ଭାଗ ବା ଗୋଡ଼ର ସଠିକ୍ ଯତ୍ନ ନିଅନ୍ତି, ସେତେବେଳେ ରାତିରେ ବହୁତ ଶୀଘ୍ର ଏବଂ ଆରାମଦାୟକ ନିଦ ହୋଇଥାଏ। ଆଜି ରାତିର ଏହି ସାମାନ୍ୟ ଯତ୍ନ ଆସନ୍ତାକାଲିର ସମସ୍ତ ଶାରୀରିକ କଷ୍ଟକୁ କୋମଳ କରିଦେବ। ତେବେ ଆର୍ଥିକ ରାଶିଫଳ ଆସନ୍ତୁ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନେ ତ କିଛି ଦିନ ହେବ କୌଣସି ପ୍ରକାରର ଋଣ ବା ଲୋନ୍ ନେବା ପାଇଁ ଚିନ୍ତା କରୁଛନ୍ତି, ତେବେ ସେହି କାମ ପାଇଁ ଆଜିର ଦିନଟି ସବୁଠାରୁ ଅନୁକୂଳ ଏବଂ ସୁପ୍ରଦ ଅଟେ। ଆଜି ଆପଣଙ୍କର ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ବହୁତ ଶୁଭ ରହିଛି। ତେଣୁ ଯଦି ଆପଣ ନିଜ ପାଇଁ ଏକ ନୂଆ ଗାଡ଼ି କିମ୍ବା ଏକ ନୂଆ ଘର କିଣିବାକୁ ଚାହୁଁଛନ୍ତି, ତେବେ ଆଜି ସେହି ସ୍ୱପ୍ନକୁ ସାକାର କରିବା ପାଇଁ ପଦକ୍ଷେପ ନେଇପାରିବେ। କିନ୍ତୁ ଏହା ସହିତ ଆପଣଙ୍କୁ ଗୋଟିଏ କଥା ପ୍ରତି ବିଶେଷ ସାବଧାନ ରହିବାକୁ ହେବ ଯେ ଉତ୍ସାହରେ ଆସି ଅଯଥା ଅଧିକ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ ଏବଂ ଭବିଷ୍ୟତର କଠିନ ସମୟ ପାଇଁ ନିଜ ପାଖରେ କିଛି ନଗଦ ଟଙ୍କା ନିଶ୍ଚୟ ଭାବରେ ସଞ୍ଚୟ କରି ରଖନ୍ତୁ। ତେବେ ଆସନ୍ତୁ ଜାଣିବା କ୍ୟାରିୟର ରାଶିଫଳ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଶନି ଆପଣଙ୍କ ତୃତୀୟ ଭାଗରେ ରହି ଆପଣଙ୍କ ସ୍ୱାସ୍ଥ୍ୟ ଓ ସନ୍ତୁଳନ କ୍ଷେତ୍ରରେ ଥିବା ସୂର୍ଯ୍ୟଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି। ଏହାର ପ୍ରଭାବରେ କାର୍ଯ୍ୟ ଦିବସର ଆରମ୍ଭ କୌଣସି ଏକ ଅଟକି ରହିଥିବା କଥାବାର୍ତ୍ତା ବା ଆଲୋଚନାରୁ ହୋଇପାରେ, ଯାହାର ସମାଧାନ କରିବା ଆଜି ନିହାତି ଜରୁରୀ। ମଧ୍ୟାହ୍ନ ପୂର୍ବରୁ ଅଫିସର ସେହି କନଭରସେସନରୁ ନିଜକୁ ଦୂରେଇ ରଖିବା ପାଇଁ ଆପଣଙ୍କ ମନରେ ଦୁଇଥର ଇଚ୍ଛା ପ୍ରକାଶ ପାଇପାରେ, କିନ୍ତୁ ଏଭଳି କରିବା ଠାରୁ ନିଜକୁ ବିରକ୍ତି ରଖନ୍ତୁ। ସେହି ଅସହଜ ପରିସ୍ଥିତିର ସାମ୍ନା କରି ଅତି ସରଳ ଭାଷାରେ ସର୍ବାଧିକ ତିନୋଟି ବାକ୍ୟ ମଧ୍ୟରେ ନିଜର ଜବାବ ଦିଅନ୍ତୁ ଏବଂ ମଧ୍ୟାହ୍ନ ଭୋଜନ ପୂର୍ବରୁ ତାହା ପଠାଇ ଦିଅନ୍ତୁ। ଆପଣଙ୍କର ସୃଜନଶୀଳ କ୍ଷେତ୍ରରେ ରାହୁଙ୍କର ସ୍ଥିତି ଆପଣଙ୍କୁ କୌଣସି ଅଟକି ରହିଥିବା କାର୍ଯ୍ୟକୁ ଏକ ଭିନ୍ନ ଓ ଅଣପାରମ୍ପରିକ ଢଙ୍ଗରେ ସମ୍ପନ୍ନ କରିବାର ସୁଯୋଗ ଦେବ। କିନ୍ତୁ ମନେ ରଖନ୍ତୁ, ଏହି ଯୋଜନା ବା ଚିନ୍ତାଧାରା ଉପରେ ପ୍ରଥମେ ଆପଣ ଏକାକୀ କାମ କରୁଛନ୍ତି। ଏହାକୁ ନେଇ ଟିମ୍ ଚ୍ୟାନେଲରେ ଆଦୌ ଆଲୋଚନା କରନ୍ତୁ ନାହିଁ। ଅପରାହ୍ନ 4ଟା ସୁଦ୍ଧା ଅଫିସର କୌଣସି ଛୋଟ ପ୍ରଶାସନିକ ବା କାଗଜପତ୍ର କାମରେ ମିଳିଥିବା ସଫଳତା ଆପଣଙ୍କ ମନକୁ ଗତ ଏକ ସପ୍ତାହର ମାନସିକ ଚିନ୍ତାରୁ ମୁକ୍ତି ଦେବ। ଆଜିର ଦିନର ମୁଖ୍ୟ ସୂତ୍ର ହେଉଛି, ଆଜିର ଶୃଙ୍ଖଳା ହିଁ ଆସନ୍ତାକାଲିର ସ୍ୱାଧୀନତା। ତେଣୁ ସର୍ଟକଟ୍ ନ ଆପଣେଇ ସବୁ କାମକୁ ସଠିକ୍ ଏବଂ ନିୟମିତ କ୍ରମରେ ଶେଷ କରନ୍ତୁ। ତେବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଏକ ବଡ଼ ସରପ୍ରାଇଜର ଅପେକ୍ଷା ରହିଛି, କାରଣ ଆଜି ଆପଣଙ୍କର ପୁରୁଣା ପ୍ରେମୀ ବା ଏକ୍ସ ସହିତ ହଠାତ୍ ଦେଖାହେବା ଏବଂ ଡେଟ୍ର ସୁଯୋଗ ବନୁଛି। ଆପଣ ଦୁହେଁ ପରସ୍ପରକୁ ଭେଟିବାର ବହୁତ ଦିନ ହେଇଗଲାଣି, କିନ୍ତୁ ମନରେ କୌଣସି ପ୍ରକାରର ଭୟ, ସଙ୍କୋଚ ବା ଅତୀତର ପିତାପଣକୁ ଆଣି ଏହି ସୁନ୍ଦର ସାକ୍ଷାତକାରକୁ ଜମା ବି ଖରାପ କରନ୍ତୁ ନାହିଁ। ଆଜିର ଏହି ସମୟଟି ଆପଣ ଦୁହିଁଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି ଏବଂ ଏହା ଆପଣଙ୍କୁ ପୁଣି ଥରେ ଏକାଠି ବସି ପୁରୁଣା ଦିନର ସେହି ମଧୁର ସ୍ମୃତି ସବୁକୁ ମନେ ପକାଇ ଆନନ୍ଦ ଅନୁଭବ କରିବାର ଏକ ବହୁତ ବଡ଼ ସୁଯୋଗ ଦେବ। ତେବେ ଯେଉଁମାନେ ସମ୍ପର୍କରେ ଅଛନ୍ତି, ଯଦି ଆପଣ ଦୁହିଁଙ୍କ ମଧ୍ୟରେ ଏମିତି ହିଁ ପ୍ରେମ ଏବଂ ପରସ୍ପର ପ୍ରତି ଭଲ ବୁଝାମଣା ବଜାୟ ରହେ, ତେବେ ଆପଣଙ୍କର ସମ୍ପର୍କ ସମୟ ସହିତ ଆପେ ଆପେ ଅଧିକ ମଜବୁତ ହେବାରେ ଲାଗିବ। ମନ ମଧ୍ୟରେ ଥିବା ସମସ୍ତ ପ୍ରକାରର ମାନସିକ ଚାପ ବା ଦୂରତାକୁ କମ୍ କରିବା ପାଇଁ ପରସ୍ପର ସହିତ ଛୋଟ ଛୋଟ ଖୁସି ଏବଂ ସାଧାରଣ କଥାକୁ ନେଇ ଆଲୋଚନା କରିବା ଆରମ୍ଭ କରନ୍ତୁ।
ଜଣେ ଅନ୍ୟ ଜଣଙ୍କର ଭାବନା ଓ ସୁଖ ଦୁଃଖକୁ ଆଦରର ସହ ଶୁଣନ୍ତୁ ଏବଂ ତାପରେ ଦୁହେଁ ମିଶି ହାତରେ ହାତ ମିଶାଇ ଜୀବନର ପଥରେ ଆଗେଇ ବଢ଼ନ୍ତୁ। ତେବେ ଆସନ୍ତୁ ଭାବନା ଦିଗରୁ ଦିନଟି କିପରି ଯିବ ଜାଣିବା। ଆଜି ନିର୍ଜନତା ବା ଏକାନ୍ତରେ ସମୟ ବିତାଇବା ପାଇଁ ଆପଣଙ୍କ ମନ ସାଧାରଣ ଅପେକ୍ଷା ଅଧିକ ବ୍ୟାକୁଳ ହେବ। ଏହାର ସର୍ବୋତ୍ତମ ସମାଧାନ ହେଉଛି କାହାକୁ କୌଣସି ସଫେଇ କିମ୍ବା କ୍ଷମା ପ୍ରାର୍ଥନା ନ କରି ନିଜ ପାଇଁ ହିଁ ଏକାନ୍ତ ସମୟକୁ ସମ୍ମାନର ସହ ଗ୍ରହଣ କରନ୍ତୁ। ସୂର୍ଯ୍ୟଙ୍କ ଉପରେ ଶନିଙ୍କର ଚାପ ଆପଣଙ୍କର ସାମାଜିକ ମିଳାମିଶାର ଇଚ୍ଛାକୁ କିଛି ମାତ୍ରାରେ କମ୍ କରିଦେବ ଏବଂ ଆପଣଙ୍କ ଧ୍ୟାନକୁ ବାହ୍ୟ ଜଗତକୁ ହଟାଇ ନିଜ ଭିତରକୁ ନେଇଯିବ, ଯେଉଁଠାରେ କିଛି ପୁରୁଣା ପ୍ରଶ୍ନ ଆପଣଙ୍କ ଉତ୍ତରକୁ ଅପେକ୍ଷା କରି ରହିଛନ୍ତି। ଆଜି ଜଣେ ବନ୍ଧୁଙ୍କ ଠାରୁ ଆସିଥିବା ଏକ ସାଧାରଣ ସନ୍ଦେଶ ବା ମେସେଜ ଆପଣଙ୍କ ମନକୁ ଗଭୀର ଭାବରେ ଆନ୍ଦୋଳିତ କରିପାରେ, ଯାହା ପଠାଇବା ଲୋକଙ୍କ ପ୍ରକୃତ ଉଦ୍ଦେଶ୍ୟ ହୋଇନଥାଇପାରେ। ତେଣୁ ତାର ଉତ୍ତର ଦେବା ପୂର୍ବରୁ ମେସେଜକୁ ଦୁଇଥର ଭଲ ଭାବରେ ପଢ଼ି ବୁଝନ୍ତୁ। ଆଜିର ସମ୍ପର୍କର ସବୁଠାରୁ ବଡ଼ ଶିକ୍ଷା ହେଉଛି, ଯେଉଁ ଲୋକମାନେ ଆପଣଙ୍କ ପାଇଁ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ, ସେମାନେ ଆପଣଙ୍କର ଏହି ନୀରବତା ବା ଦୂରତାକୁ ଆଦୌ ଅସାମାନ୍ୟ ଭାବରେ ନେବେ ନାହିଁ। ଯଦି ଆପଣ ସେମାନଙ୍କୁ ସ୍ପଷ୍ଟ ଭାବରେ କହିବେ କି ଏହା କେବଳ ନିଜର ଶକ୍ତିକୁ ପୁନର୍ବାର ସଞ୍ଚୟ କରିବାର ଏକ ପ୍ରକ୍ରିୟା। ସନ୍ଧ୍ୟା ପ୍ରାୟ 5ଟା ବେଳକୁ ଆପଣଙ୍କ ହୃଦୟରେ ଏକ କୋମଳ ଓ ଶାନ୍ତ ଭାବନାର ପ୍ରବାହ ବହିବ, ଯାହା କିଛି ସମୟ ନିଜ ସହ ସଚ୍ଚୋଟତାର ସହ ବସିବା ପରେ ହିଁ ଅନୁଭୂତି ହୋଇପାରେ। ନିଜ ମନ ଭିତରେ ଦବେଇ ହୋଇ ରହିଥିବା କୌଣସି ଏକ ପୁରୁଣା ଚିନ୍ତା ବା ଭାବନାକୁ ଆଜି ବିନା କୌଣସି ଦ୍ୱନ୍ଦ୍ୱରେ ସାମ୍ନାକୁ ଆସିବାକୁ ଦିଅନ୍ତୁ। ସେହି ଭାବନାକୁ ଚିହ୍ନିବା ଏବଂ ଗ୍ରହଣ କରିବା ମାତ୍ରେ ହିଁ ଆପଣଙ୍କ ମନରୁ ତାର ବୋଝ ହାଲୁକା ହୋଇଯିବ। ପରିଶେଷରେ ଆଜି ସକାଳର ଆରମ୍ଭ ଯେତିକି ଚିନ୍ତାଗ୍ରସ୍ତ ଥିଲା, ସନ୍ଧ୍ୟା ତାର ଅପେକ୍ଷା ବହୁତ ଅଧିକ ଶାନ୍ତ ଓ ମଧୁର ହେବ।